କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ 6 ନମ୍ବର କେନାଲରୁ ଲୁଣାହାର ମୌଜାର ଥାନ ରୋଡ କଡ଼ରେ ଯାଇଥିବା ଚକନାଳିରୁ ଜଳସେଚନ କରାଯାଇଥାଏ। କିଛି ଲୋକ ପାଚେରୀ ନିର୍ମାଣ କରିବା ଓ ଉକ୍ତ ନାଳିରେ ଅଳିଆ ଆବର୍ଜନା ସହ ପାଇଖାନା ପାଣି ଓ ଗାଧୁଆ ପାଣି ଛାଡ଼ିବା ସହିତ ନାଳି ମଧ୍ୟରେ ବିଦ୍ୟୁତ୍ ଖୁଣ୍ଟ ପକାଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନଙ୍କର ଏକର ଏକର ଜମି ପଡ଼ିଆ ପଡ଼ିବା ସହିତ କିଛି ଚାଷ ଜମିରେ ଧାନ ଚାଷ ହେଉଥିଲେ ହେଁ ଏହା ସମ୍ପୂର୍ଣ୍ଣ ବର୍ଷା ପାଣି ଉପରେ ନିର୍ଭର କରୁଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ତଥା ଚାଷୀ ସାଲେପୁର ତହସିଲଦାରଙ୍କୁ ଗତ ଅକ୍ଟୋବର ମାସ 17 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ନାହିଁ। ଏନେଇ ପୁଣି ଥରେ ଲୁଣାହାର ମୌଜାର ଚାଷୀ ଆଜି ସାଲେପୁର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଏ ଯେଉଁ ଲୁଣାହାର ଗ୍ରାମର ଚାଷ ଜମି ଅଛି, ସେ ଚାଷ ଜମି ଆଗରୁ ଠିକ୍ଠାକ୍ ଚାଷ ହେଉଥିଲା। ବର୍ତ୍ତମାନ ଏସବୁ ଘର ସବୁ କରେ କରେ ରାସ୍ତା କଡ଼େ କରିଦେଲା ଫଳରେ ଆଉ ପାଣି ରାସ୍ତା ଜମିକି ଆସିପାରୁନାହିଁ। ଅଳିଆ ଆବର୍ଜନା, ଏମିତି ଝାଡ଼ା ପରିସ୍ରା ପାଇଖାନା ପାଣି ମଧ୍ୟ ସେଇବାଟେ ପଶୁଛି, ଯାହାଫଳରେ ଲୋକମାନେ ଆଗ୍ରହ କରୁନାହାନ୍ତି ତାକୁ ସଫା କରିବା ପାଇଁ। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ଇଏ ମଧ୍ୟରେ ଜଣକ ପର୍ସନାଲ୍ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ନାଳି ମଝିଆ ମଝି ନାଳି ମଝିଆ ମଝି ପୋତା ହେଇଛି। ଆମେ ତହସିଲଦାର ଜଣେଇଛୁ, ଆଗରୁ ଜଣେଇ ଆସିଛୁ, 2016 ମସିହାରୁ ଜଣେଇ ଆସିଛୁ, ଏବେ ମଧ୍ୟ ଜଣେଇଛୁ। କିଛି ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ଜଣେଇବୁ, ତହସିଲଦାରଙ୍କୁ ଜଣେଇବୁ, ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଦେବୁ।
ସରକାରୀ ନାଳରୁ ଯେଉଁ ଡ୍ରେନ୍ ଆସିଥିଲା ଆମ ବିଲକୁ, ସେପଟେ ପାଣି ଆସୁଥିଲା ଏବଂ ରାସ୍ତା ବି ଆମେ ଯିବା ଆସିବା କରୁଥିଲୁ, ଫସଲ ନେଇପାରୁଥିଲୁ, ହଳ ଆଣିପାରୁଥିଲୁ, ପାୱାର ଟିଲର ଆଣିପାରୁଥିଲୁ ଏବଂ ସେସବୁ ଜିନିଷ ବର୍ତ୍ତମାନ ବିଲକୁ ଆସିପାରୁନାହିଁ ଏବଂ ପାଣି ବି ଆସୁନାହିଁ। ନାଳିର ପରିସ୍ଥିତି ବହୁତ ଖରାପ, ସବୁ ଜାମ୍ ହେଇଛି। ଯାହା କିଛି ଫସଲ କରିଛୁ ବହୁ କଷ୍ଟରେ ଆମେ ପାଣି ସବୁ ବୋହିକିରି ଟୁବ ଖାଲ କରିକି ପାଣି ବୋହିକି କରିଛୁ, କିନ୍ତୁ ଏବେକା ପରିସ୍ଥିତିରେ ଜମା ପାଣି ନାହିଁ। 2016 ମସିହା ତହସିଲଦାରଙ୍କୁ ଜଣାଇଥିଲୁ ଏବଂ ଆଜି ବି ମଧ୍ୟ ଜଣାଉଅଛୁ। ଯଦି ନ ଶୁଣିବେ ଆଉ ସାର୍, ଆମେ ଗ୍ରାମବାସୀ ଏବଂ ଚାଷୀ ଭାଇମାନେ ସମସ୍ତେ ମିଶି ଏକାଠି ହେଇ ରାଜରାସ୍ତାରେ ବସି ଅନଶନ କରିବୁ, ନହେଲେ ତହସିଲଦାରଙ୍କ ଅଫିସରେ ବସି କହିବୁ।
ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତହସିଲଦାର କି ପଦକ୍ଷେପ ନେଉଛନ୍ତି ଓ ଲୁଣାହାର ମୌଜାର ଚାଷୀମାନଙ୍କ ବିଲକୁ କେବେ ପାଣି ଯୋଗାଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, free to speak dot in.